ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ। ଆପଣମାନେ ଅବଲୋକନ କରୁଛନ୍ତି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ, ଯାହାଙ୍କର ଦକ୍ଷିଣ ହାତରେ ଶୋଭା ପାଏ ହଳ ଆଉ ବାମ ହାତରେ ମୂଷଳ ଧରିଥାନ୍ତି, ଯିଏ ଜନ୍ମ ଆଉ ମୃତ୍ୟୁକୁ ନିୟନ୍ତ୍ରଣ କଲାବାଲା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଦର୍ଶନ କରୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ଆଖିର ଜନ୍ମ କାନ୍ଦିବା ପାଇଁରେ ମଲାଯାଏ ତାର ଲୁହ ସରେନି, ତୁ ମୋ ଆଖିରେ ଲୁହ ଦେଖିବୁନି ବୋଲି ଆଖି ଦେଲୁନି କି ଲୁହ ଦେଲୁନି ରେ କାଳିଆ, ଅନ୍ଧ କରି ମୋତେ କରିଲୁ ଋଣୀ। ମହାପ୍ରଭୁ ପୁଷ୍ପପ୍ରିୟ କେମିତି ତାହା ଅବଲୋକନ କରନ୍ତୁ। କନକ ନ୍ୟୁଜ୍ର ଏ ଦିବ୍ୟ ପରଦାରେ ମହାପ୍ରଭୁ ପୁଷ୍ପ ଗ୍ରହଣ କରୁଛନ୍ତି, ମହାପ୍ରଭୁ ପତ୍ର ଗ୍ରହଣ କରୁଛନ୍ତି, ମହାପ୍ରଭୁ ସକଳ ଜନସମୁଦାୟଙ୍କର ପ୍ରେମକୁ ମଧ୍ୟ ଗ୍ରହଣ କରୁଛନ୍ତି। ଦର୍ଶନ କରୁଛନ୍ତି ମା ଭଦ୍ରା, ନାସାଗ୍ରରେ ଦେଖୁଛନ୍ତି ଗୁଣ୍ଡ କର୍ପୂର, ଇଏ ହେଉଛନ୍ତି ମା ଭଦ୍ରା। ଯଦି ମଥା ଉପରେ ଆକାଶ ନଥାଉ ଦୁଃଖ ନାହିଁ, ସୁଖ ସେତିକି ବେଳେ ମିଳିବ ଯେତେବେଳେ ମାର ହାତ କୌଣସି ସନ୍ତାନର ମସ୍ତକ ଉପରେ ଥିବ। ମାଙ୍କୁ ମୁଣ୍ଡିଆଟିଏ ମାରିଦେଲେ ମାଙ୍କର ହାତ ସନ୍ତାନର ମସ୍ତକରେ ଥାଏ। ଇଏ ହେଉଛନ୍ତି ମା ଭଦ୍ରା। କେଡ଼େ ସୁନ୍ଦର ଭାବରେ ମାଙ୍କୁ ଦର୍ଶନ କରିବାର ଭାଗ୍ୟ କେବଳ ଆପଣମାନେ ଶ୍ରୀକ୍ଷେତ୍ର ଆସିବେ। ଇଏ ଅବଗୁଣ୍ଠନମତି, ଆପାଦ ମସ୍ତକ ବସ୍ତ୍ରରେ ଆବୃତ ହେଇଥାନ୍ତି। ଦର୍ଶନ କରୁଛନ୍ତି ପୀତ ଲୋହିତ ରଥକୁ ଏବଂ ଦର୍ଶନ କରୁଛନ୍ତି ସାକ୍ଷାତ ବଳଭଦ୍ର ଭଗବାନ। ଇଏ କାମପାଳ। କାହିଁକି କାମପାଳ? ସକଳ ମନସ୍କାମନା ପୂର୍ଣ୍ଣ କଲାବାଲା, ସକଳ ଜନସମୁଦାୟମାନଙ୍କର, ସକଳ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବାରେ ଯିଏ ବାରମ୍ବାର ସମର୍ଥ, ସେମିତି ଦେବତା ହେଲେ କାମପାଳ। ଦର୍ଶନ କରୁଛନ୍ତି ଆହା କେଡ଼େ ସୁନ୍ଦର ଭାବରେ ତୁଳସୀ ଲାଗି ହେଉଛନ୍ତି ମହାପ୍ରଭୁ, ତୁଳସୀ ଲାଗି ହେଉଛନ୍ତି ବଡ଼ବାଡ଼ର ସାମନ୍ତ। ଋତୁ ଅନୁସାରେ ଜାତି ଜାତି ଫୁଲ, ଯେତେ ଫୁଲମାନ ଫୁଟିଥାଏ ସବୁ ଫୁଲମାନଙ୍କର ଉତ୍କଣ୍ଠା କ'ଣ ନା କେବଳ ମହାପ୍ରଭୁଙ୍କ ପାଖରେ ଲାଗି ହେବେ। ଏମିତି ଭାଗ୍ୟ ଟିକକ ମିଳୁ ହେ ମହାପ୍ରଭୁ। ସବୁ ଫୁଲମାନଙ୍କୁ ଯେମିତି ଭାଗ୍ୟ ଅର୍ପଣ କରିଥାନ୍ତି, ସବୁ ଫୁଲମାନେ ଯେମିତି ସତେ ଅବା ଏକ ଅମୃତ ଅବସର ଟିକକୁ ଚାହିଁ ବସିଥାନ୍ତି, ସେମିତି ଦୁବ ମଧ୍ୟ ଦେଖନ୍ତୁ, କେରାଇ ଦୁବ। ଇଏ କେରାଇ ଦୁବକୁ ଖାଲି ମହାପ୍ରଭୁ ମସ୍ତକରେ ଧାରଣ କରୁଛନ୍ତି ତା ନୁହଁ, ମସ୍ତକରେ ଧାରଣ କଲାବେଳେ, ମସ୍ତକରେ ଧାରଣ କରିବା ପରେ ମଧ୍ୟ ଯେତେବେଳେ ମହାପ୍ରଭୁ ହାତରେ ମସ୍ତକରେ ଟାହିଆ ଧାରଣ କରିବେ, ସେତେବେଳେ ମଧ୍ୟ ଆପଣ ଏଇ ଦୁବ କେରାକୁ ଦେଖିବେ। ଦୁବର ସ୍ଥାନ କେଉଁଠି ନା ମାଟିରେ, ମାଟିରେ ଲୋଟୁଥାଏ ଦୁବ କେରାଏ, କିନ୍ତୁ ମହାପ୍ରଭୁ ତାକୁ ମୁଣ୍ଡରେ ବସେଇଛନ୍ତି। କାହିଁକି ବସେଇଛନ୍ତି ନା ତୃଣାଦୋପି ସୁନିଚୟନ ତରରୂପୀ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ତୁଳସୀ ଦୁବ କେରାକ ଜଗତକୁ କ'ଣ କହୁଛି? ଇଏ ଦୁବକୁ କାହିଁ ମହାପ୍ରଭୁ ଗ୍ରହଣ କରିଛନ୍ତି ନା ଏ ଦୁବ ଭିତରେ ନମ୍ରତା ଦେଖି ମହାପ୍ରଭୁ ତାକୁ ଗ୍ରହଣ କରିଛନ୍ତି। ଦୁବ ଭିତରେ ସହନଶୀଳତାକୁ ଦେଖି ମହାପ୍ରଭୁ ତାକୁ ଗ୍ରହଣ କରିଛନ୍ତି। ସହନଶୀଳତା କ'ଣ? ଚଷାଟିଏ ଯିବ ବିଲକୁ, ଯେତେବେଳେ ବିଲ ବଛା କାର୍ଯ୍ୟ ଆରମ୍ଭ ହେବ, ବିଲରୁ ଘାସ ବାଛିବ, ଇଏ ଦୁବକୁ କ'ଣ କରିବ ସିଏ ନା ହିଡ଼ରେ ଫୋପାଡ଼ି ଦିଏ। କିନ୍ତୁ ହିଡ଼ରେ ଫୋପାଡ଼ି ଦେଲା ବେଳେ ଚଷାଟିଏ ଭାବେ ନାହିଁ ମୁଁ କାହାକୁ ଫୋପାଡ଼ି ଦେଲି, କିନ୍ତୁ ଦୁବକେରାକ ମନେ ରଖିଥାଏ ଚଷାଟିଏ ମୋତେ ହିଡ଼ରେ ଫୋପାଡ଼ିଛି। କିନ୍ତୁ ଦୁବର ଲକ୍ଷ୍ୟ କ'ଣ ଥାଏ, ଦୁବର ଉଦ୍ଦେଶ୍ୟ କ'ଣ ଥାଏ ନା କେତେବେଳେ କଳାହାଣ୍ଡିଆ ମେଘ ସତେ ଅବା ଆକାଶରେ ଘୋଟିବ, ଆଉ ମେଘ ଯେତେବେଳେ ବରଷା ହେଇ ବରଷିବାକୁ ଆରମ୍ଭ କରିବ, ଦୁବଟିଏ କ'ଣ କରିବ ନା ଦୁବଟିଏ ହିଡ଼ରେ ଫୋପଡ଼ା ହେଇଥିବା ଦୁବଟିଏ ପୁନଶ୍ଚ କଣିବାକୁ ଆରମ୍ଭ କରିବ। ଇଏ ଦୁବର ସହନଶୀଳତା, ଦୁବର ପ୍ରତୀକ୍ଷା, ଦୁବର ନମ୍ରତା ଏବଂ ଦୁବକୁ ସଫଳତା ମିଳିଲା ପରି ଅବଶ୍ୟ ଦୁବ ଅଳ୍ପ ଟିକିଏ ବର୍ଷାରେ ଯେମିତି ଛନଛନିଆ ହେଇ ପୁଣି ବଞ୍ଚିବାକୁ ଆରମ୍ଭ କରେ, ସେଇଥିପାଇଁ ତ ଏ ଦୁବର ସୁଗୁଣକୁ ମହାପ୍ରଭୁ ଗ୍ରହଣ କରିଛନ୍ତି। ଖାଲି ପାଦରେ ରଖିନାହାନ୍ତି, ମହାପ୍ରଭୁ ତାଙ୍କ ମସ୍ତକରେ ରଖିଛନ୍ତି। ଜଗତକୁ ମହାପ୍ରଭୁ କ'ଣ ବାର୍ତ୍ତା ଦେଲେ ନା ଦୁବକୁ ଯେମିତି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେମିତି ଯବନ ଭକ୍ତଟିଏ ସାଲବେଗ ସ୍ଥାନ କେଉଁଠି ନା ଯବନ ଭକ୍ତଟିଏକୁ ଶ୍ରୀମନ୍ଦିରକୁ ପ୍ରବେଶ ନାହିଁ। ଶ୍ରୀମନ୍ଦିରକୁ କେବଳ ହିନ୍ଦୁମାନଙ୍କର ପ୍ରବେଶ ରହିଛି, ଯବନମାନଙ୍କର ପ୍ରବେଶ ନାହିଁ। କିନ୍ତୁ ମହାପ୍ରଭୁ ଜଗତକୁ କ'ଣ ଜଣେଇଲେ ନା ରେ ଯବନ, ତୋ ଭିତରେ ଯଦି ମୋ ପ୍ରତି ପ୍ରେମ ଅଛି, ମୋ ପ୍ରତି ସମର୍ପଣ ଅଛି, ମୋ ପ୍ରତି ଆବେଗମୟତା ଅଛି, ତାହେଲେ ତୁ ଗୋଟାଏ ଦିନକୁ ଅପେକ୍ଷା କରିବୁ। ନା ସେମିତି ଦିନଟିଏ କ'ଣ ନା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନ, ମୁଁ ରଥାରୂଢ଼ ହେବି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତିବାଦ୍ୟ ଭାବଂ ପ୍ରତିପଦା ମୁପାକନ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଯେତେବେଳେ ରଥାରୂଢ଼ ହେବି ସେତେବେଳେ ତତେ ଦର୍ଶନ ଦେବି।
ହାତ ଯୋଡ଼ିଦେଲା ସାଲବେଗ। କ'ଣ କହିଲା ମହାପ୍ରଭୁଙ୍କୁ? ନା ମହାପ୍ରଭୁ, ଖାଲି କ'ଣ ମୁଁ ଦର୍ଶନ କରିବି? ନାଇଁ ନାଇଁ, ତୁ ଦର୍ଶନ କରିବୁ ନାହିଁ, ତତେ ମୁଁ ସାନ୍ନିଧ୍ୟ ପ୍ରଦାନ କରିବି। କେବେ ଦିନେ ସାଲବେଗ ବୃନ୍ଦାବନ ଯାଇଥିଲେ ତୀର୍ଥ କରିବାକୁ। ଆହା, କେଡ଼େ ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ କାନ୍ତିକୁ ଆପଣମାନେ ଅବଲୋକନ କରନ୍ତୁ। କହୁଛି ସାଲବେଗଙ୍କର କଥା, ଯବନ ଭକ୍ତ ସାଲବେଗ ବୃନ୍ଦାବନରୁ ଫେରୁଛି ଶ୍ରୀକ୍ଷେତ୍ର। ବାଟରେ ମନେ ପଡ଼ିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନ, ମୋ ମଣିମା, ମୋ ପ୍ରାଣର ଠାକୁର, ମୋ ଜୀବନର ଠାକୁର ରଥରେ ବସୁଥିବେ। ସତେ ଅବା ରଥରେ ମୁଁ ମହାପ୍ରଭୁଙ୍କୁ ଦେଖିପାରିବି ନାହିଁ। ହେ ମହାପ୍ରଭୁ, ମୁଁ ଯଦି ତମାମ ଜୀବନ ତୁମକୁ କେବଳ ଧ୍ୟାନ କରୁଥାଏ, ମୁଁ ଯଦି ତମାମ ଜୀବନ ତୁମକୁ କେବଳ ଡାକୁଥାଏ, ପ୍ରାର୍ଥନା କରୁଥାଏ, ମୋର ଅର୍ଚ୍ଚନା, ମୋର ପ୍ରାର୍ଥନା, ମୋ ଦେହର ପ୍ରତିଟି ନିଶ୍ୱାସ ଯଦି ଜଗନ୍ନାଥ ସର୍ବସ୍ୱ ହେଇଥାଏ, ତାହେଲେ ମୋ ପାଇଁ ଘଡ଼ିଏ ବଡ଼ ଦାଣ୍ଡରେ ଅଟକିବ ହେ ମହାପ୍ରଭୁ, ଘଡ଼ିଏ ବଡ଼ ଦାଣ୍ଡରେ ଅଟକିଯିବ। ସତକୁ ସତ ମହାପ୍ରଭୁ ଯାହାଙ୍କ ପାଇଁ ସେଦିନ ଅଟକି ଯାଇଥିଲେ, ସେମିତି ଭକ୍ତଟିଏ ହେଲେ ସାଲବେଗ। ସାଲବେଗଙ୍କ ପାଇଁ ମହାପ୍ରଭୁ ବଡ଼ଦାଣ୍ଡରେ ଅଟକିଥିଲେ। ଆହା, କେଡ଼େ ସୁନ୍ଦର ଭାବରେ ଆଜି ବି ସେଇ ସାଲବେଗଙ୍କର, କବି ସାଲବେଗଙ୍କର, ଭକ୍ତ ସାଲବେଗଙ୍କର ଅମୃତମୟ ଶବ୍ଦରେ ତିଆରି ଧାଡ଼ି ମନେ ପଡ଼େ। 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ଏ ମହାପ୍ରଭୁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ସେଇ ଲୀଳାକୁ, ସେଇ ମାୟାକୁ ଆଜି ବି ସଂରଚନା କରୁଛନ୍ତି ମହାପ୍ରଭୁ। ଏଇନା ଏଇନା ସବୁଠି ଆଲୋଚନା, ମହାପ୍ରଭୁ ଅଟକି ଗଲେ, ମହାପ୍ରଭୁ ଅଟକି ଗଲେ। କେମିତି ମହାପ୍ରଭୁ ଅଟକେନ୍ତେ ନାହିଁ? କେମିତି ମହାପ୍ରଭୁ ଅଟକି ଯିବେନି? କେବଳ ଭକ୍ତର ଡାକ, କେବଳ ଭକ୍ତର ଆତୁର ଚିତ୍କାର ହିଁ, ଆତୁର ନିବେଦନ ହିଁ ଇଏ ରଥ ଅଟକିବାର କାରଣ। ରଥ ଅଟକିବା ପଛରେ କୌଣସି ଦ୍ୱିତୀୟ କାରଣକୁ ଅନ୍ୟମାନେ କେହି ଗ୍ରହଣ ନ କଲେ ଭଲ। ଯେଉଁମାନଙ୍କର ଜୀବନ ଜଗନ୍ନାଥମୟ, ଯେଉଁମାନଙ୍କର ଜୀବନ, ଯେଉଁମାନଙ୍କର ସପନ, ଯେଉଁମାନଙ୍କର ସକଳ ସାମର୍ଥ୍ୟ ଜଗନ୍ନାଥମୟ, ସେମାନେ ଅନ୍ୟ କଥା ଚିନ୍ତା ନ କରିବା ଭଲ। କେବଳ ରଥ ଅଟକିବାର ଗୋଟିଏ କାରଣ ଭକ୍ତର ଆତୁର ଚିନ୍ତନ, ଭକ୍ତର ଆତୁର ନିବେଦନ ହିଁ ଇଏ ରଥ ଅଟକିବାର କାରଣ। ମହାପ୍ରଭୁଙ୍କୁ ସେଦିନ ସାଲବେଗ କହିଥିଲା, ମହାପ୍ରଭୁ ମୁଁ ଯବନଟିଏ, ମୋ ପାଇଁ ରଥ ଅଟକାଇଲେ ଠିକ୍ ଅଛି, ଏତିକିରେ କ'ଣ ମୁଁ ସନ୍ତୁଷ୍ଟ ହେବି? ଜୀବନ କାଳ ଯଦି ମରିବି ମହାପ୍ରଭୁ, ତୁମ ଧଣ୍ଡାମାଳ କେବଳ ମୋ ତୁଣ୍ଡରେ ଥିବ, ତୁମରି ତୁଳସୀ ପାଣି ମୁଁ ଟିକିଏ ପାନ କରି ମଶାଣିକୁ ଯିବି। ଯେଉଁ ମଶାଣି ଆମ ଗାଁରେ ତାକୁ ମଶାଣି କହିଲା ବେଳେ, ଆମ ଗାଁରେ ତାକୁ ଶ୍ମଶାନ କହିଲା ବେଳେ, ତମର ମଶାଣି ହେଉଛି ସ୍ୱର୍ଗଦ୍ୱାର। ଯେବେ ବି ସ୍ୱର୍ଗଦ୍ୱାରରେ ମୋ ଜୁଇ ଜଳିବ ହେ ଜୁଇ ଜଳିବ ହେ ମହାପ୍ରଭୁ, ତାହେଲେ ତୁମରି ତୁଳସୀ ଧଣ୍ଡା ଟିକକ ଥାଉ। ନା ଏତିକିରେ ମୁଁ ସନ୍ତୁଷ୍ଟ ନୁହଁ ମହାପ୍ରଭୁ, ଆଉ ଛୋଟିଆ ନିବେଦନ ଟିକେ ରଖନ୍ତୁ ମହାପ୍ରଭୁ। ନା କ'ଣ ନିବେଦନ କରୁଛୁ ଯବନ, କ'ଣ ନିବେଦନ କରୁଛୁ ସାଲବେଗ, କହ। ସକଳ କୃପା, ସକଳ ସାମର୍ଥ୍ୟ, ସକଳ ଆଶୀର୍ବାଦ, ସକଳ ବର ଦେବାକୁ ମୁଁ ସମର୍ଥ। ରଥାରୂଢ଼ ହେଇଛି କେବଳ ତୋରି ପାଇଁ, ତୋରି ଭଳି ପତିତମାନଙ୍କ ପାଇଁ ମୁଁ ବାରମ୍ବାର ବାହାରି ଆସିଛି। 22 ପାହାଚର ଶିଳା ଆୟନକୁ ଅତିକ୍ରମ କରି, ସିଂହଦ୍ୱାରକୁ ଅତିକ୍ରମ କରି, ସିଂହର ସିଂହତ୍ୱକୁ ସତୟବା ଛିନ୍ନ କରି ମୁଁ ରଥାରୂଢ଼ ହେଇଛି। କ'ଣ ମାଗୁଛୁ ମାଗେ? ସାଲବେଗ ସେଦିନ ହାତ ଯୋଡ଼ି ଦେଇଥିଲା, ଲୁହ ଛଳ ଛଳ ଆଖିରେ ମହାପ୍ରଭୁଙ୍କୁ ମାଗିଥିଲା, ହେ ମହାପ୍ରଭୁ ଆଉ କିଛି ମାଗିବାର ନାହିଁ, ଆଉ କିଛି ମାଗିବାର ନାହିଁ। ଯେତେବେଳେ ତମେ ରଥରେ ବସିବ, ରଥାରୂଢ଼ ହେବ, ଆଉ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ସେଇ ଅମୃତମୟ ଶ୍ଲୋକ ସମସ୍ତେ ଗାଉଥିବେ, ସବୁ ବ୍ରାହ୍ମଣମାନେ ଗାଉଥିବେ, ତମେ ବଳଗଣ୍ଡି ପାଖରେ ଟିକେ ଅଟକି ଯିବ ହେ ମଣିମା। ଯେଉଁ ବଳଗଣ୍ଡି ପାଖରେ ମୋର ସମାଧି ପୀଠଟେ ତିଆରି ହେଇଛି, ତମେ ସେଇଠି ଅଟକି ଯିବ ହେ ମଣିମା। ଖାଲି କ'ଣ ଅଟକିବ? ନାଇଁ ନାଇଁ, ତୁମରି ସାନ୍ନିଧ୍ୟ, ତୁମରି ଆଜ୍ଞାମାଳ, ତୁମରି ଧଣ୍ଡାମାଳ ମୋତେ ଟିକେ ଅର୍ପଣ ହେଉ ହେ ମହାପ୍ରଭୁ। ଯେବେ ଯେବେ ରଥରେ ବସିବ, ଏତିକି ହିଁ କୃପା ହଉ ହେ ମଣିମା, ତୁମରି ଧଣ୍ଡାମାଳ ସେଇ ବଡ଼ଦାଣ୍ଡରେ ରହି ଏଇ ଧଣ୍ଡାମାଳ ଟିକକ ପାଉଥିବି ହେ ମଣିମା। ତଥାସ୍ତୁ କହିଥିଲେ ମହାପ୍ରଭୁ। ସେଇଥିପାଇଁ ତ କାଳ କାଳକୁ ଯେବେ ଯେବେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନଟିଏ ପୃଥିବୀକୁ ଆସେ, ଯେବେ ଯେବେ ମହାପ୍ରଭୁ ଇଏ ଅଣସର ଲୀଳାକୁ ସଂରଚନା କରନ୍ତି, ଯେବେ ଯେବେ ଗୋଟିଏ ମାସ ଅବସର ଦିଅନ୍ତି ଦଇତାମାନଙ୍କୁ ସେବା କରିବା ପାଇଁ, ବର୍ଷ ତମାମ ପୂଜା ପଣ୍ଡାଙ୍କୁ ସାରା ବର୍ଷ ଦିଅନ୍ତି ସେବା କରିବାକୁ ଅବସର, ସେତିକି ବେଳେ ମହାପ୍ରଭୁ ଯେତେବେଳେ ରଥରେ ବସନ୍ତି, ବଳଗଣ୍ଡି ପାଖରେ ସାଲବେଗଙ୍କ ସମାଧି ପୀଠରେ ସତୟବା ମହାପ୍ରଭୁ ଘଡ଼ିଏ ଅଟକି ଯାଆନ୍ତି ଯବନ ପାଇଁ।